ଅଜବ ପକ୍ଷୀ ଦେଖିଗଲେ ହେବେ ଆଶ୍ଚର୍ଯ୍ୟ। ପାଟିରୁ ବାହାରୁଛି ଧୂଆଁ, ନାଁ ହେଉଛି ସ୍ମୋକିଂ ବାର୍ଡ। ଅନେକ ସମୟରେ କିଛି ଜିନିଷ ଆଖି ସାମ୍ନାରେ ଘଟୁଥିଲେ ମଧ୍ୟ ଏହାକୁ ବିଶ୍ୱାସ କରିହୁଏ ନାହିଁ। ଆମ ଜାଣତରେ ହେଉ କି ଅଜାଣତରେ କ୍ୟାମେରା ଲେନ୍ସରେ କିନ୍ତୁ କଏଦ ହୋଇଯାଏ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି ସୋସିଆଲ ମିଡିଆରେ, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚିତ୍ରରେ ଦେଖିବାକୁ ମିଳିଛି ଯେ ଏକ ସୁନ୍ଦର ପକ୍ଷୀ ତା ପାଟିରୁ ଧୂଆଁ ବାହାର କରୁଛି। ଏହାକୁ ଦେଖିଲେ ଏମିତି ଲାଗୁଛି ଯେମିତି ଏହି କୁନି ପକ୍ଷୀଟି ସ୍ମୋକିଂ କରୁଛି। ଇଣ୍ଟରନେଟ୍ରେ ଏହି ଚିତ୍ରଟିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ପ୍ରକୃତିର ଏହି ଚମତ୍କାର କରିସ୍ମାକୁ ଦେଖିବା ଭାରି କଷ୍ଟକର। ବେଳେବେଳେ ଏହି ସୁନ୍ଦରତା କ୍ୟାମେରା ଲେନ୍ସରେ କ୍ୟାପଚର ହୋଇ ଇଣ୍ଟରନେଟ୍ରେ ଘୁରିବୁଲେ। ଚେନ୍ନାଇର ଅତିରିକ୍ତ ରେଳ ପରିଚାଳକ ଆନନ୍ଦ ରୂପନଗୁଡ଼ି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏଗୁଡ଼ିକୁ ସେୟାର କରିଛନ୍ତି। ତେବେ ଜଣେ ଫଟୋଗ୍ରାଫର କ୍ୟାମେରାରେ ପକ୍ଷୀଟିର କ୍ଲୋଜଅପ୍ ସଟ୍ ନେଉଛନ୍ତି, ଯେଉଁଥିରେ ଦେଖାଯାଉଛି ଯେ ଏକ ଧଳା ରଙ୍ଗର ସୁନ୍ଦର ପକ୍ଷୀ ଗଛ ଡାଳରେ ବସିଛି। ପକ୍ଷୀଟିର ଥଣ୍ଟରୁ ବେକ ଯାଏଁ ରଙ୍ଗ ଅଲଗା ରହିଛି। ପାଟିରୁ ଧୂଆଁ ଛାଡ଼ିବା ପରି ଏହି ପକ୍ଷୀଟି ତାର କୁନି ଥଣ୍ଟରୁ ରହି ରହି ସ୍ମୋକ୍ ଛାଡ଼ୁଛି। ପକ୍ଷୀଟି ପାଟିରୁ ସ୍ମୋକ୍ ଛାଡ଼ୁଥିବାରୁ ଏହାକୁ ସ୍ମୋକିଂ ବାର୍ଡ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।